କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ପ୍ରତିଟି ଓଡ଼ିଆ ସ୍ନାନ କରି କଦଳୀ ପାଟୁଆ ଆଉ ଡଙ୍ଗା ଭସେଇ ଧର୍ମମାସ କାର୍ତ୍ତିକର ଶୁଭ ମନାସନ୍ତି। ଥୁରୁଥୁରୁ ଶୀତ ହେଉଥାଏ, ପାଟିରୁ ଭସ ଭସ ଧୂଆଁ ବାହାରୁଥାଏ। ଆଉ ଏତିକି ବେଳେ ପୋଖରୀ, ଗାଡ଼ିଆ, ନଦୀ କୂଳରେ ହୁଳହୁଳି ପକାଇ ଗୀତ ଗାଇ ସମସ୍ତେ ଭସେଇ ଦିଅନ୍ତି ପୁଣ୍ୟର ଡଙ୍ଗା। କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷ ଆରମ୍ଭ ହୁଏ ପବିତ୍ରତାରୁ। ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ, ଏ 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ତେଣୁ ଏହି 4 ମାସରେ ସୂର୍ଯ୍ୟଦେବଙ୍କ ଉପାସନା କାରଣରୁ ଏହାକୁ ଧର୍ମର ମାସ ଭାବେ ଧରାଯାଏ। ଆଉ ଏହି ଧର୍ମ ମାସ କାର୍ତ୍ତିକ ସହ ଓଡ଼ିଆଙ୍କର ରହିଛି କାହିଁ କେଉଁ କାଳର ସମ୍ପର୍କ। ଦିନେ ସାଧବ ପୁଅମାନେ ବୋଇତରେ ଜିନିଷ ନେଇ ଯାଉଥିଲେ ସୁଦୂର। ସାତ ଦରିଆ 13 ନଈ ପାର ହୋଇ ଜାଭାଠୁ ବାଲି, ସୁମାତ୍ରାରୁ ଏବେକାର ଇଣ୍ଡୋନେସିଆର ବେପାର ବଣିଜ କରୁଥିଲେ ଆମ ଓଡ଼ିଆ ପୁଅ। ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ଭଳି କେତେ କ'ଣ ଜିନିଷ ଧରି ବୋଇତରେ ସାଧବ ପୁଅ ଯାଉଥିଲେ କାହିଁ କେତେ ଦୂର। ଆଉ ସାଧବ ବୋହୂମାନେ ମଙ୍ଗ କୋଣରେ ମଙ୍ଗଳା ବନ୍ଦେଇ ସାଧବ ପୁଅଙ୍କୁ ଦେଉଥିଲେ ଶେଷ ମେଲାଣି। ସେତେବେଳ ସମୟରେ ପାଲଟଣା ବୋଇତ ସବୁ ଉତ୍ତରା ପବନରେ ଦରିଆ ପାରି ହୁଅନ୍ତି। ଆଉ ବଣିଜ ଶେଷ ହେଲେ ଆଷାଢ଼ ଆରମ୍ଭରୁ ପଶ୍ଚିମା ପବନରେ କୂଳ ଫେରନ୍ତା ହୁଅନ୍ତି, ଯେଉଁ ପରମ୍ପରା ଆଜି ବି ଆମ କଟକ ବାଲିଯାତ୍ରାରେ ଦେଖିବାକୁ ମିଳେ। ଆଜି ବି ପ୍ରତିବର୍ଷ ବାଲିଯାତ୍ରାରେ ଦେଖିବାକୁ ମିଳେ ବୋଇତ ବନ୍ଦାଣ ଉତ୍ସବ। ହଜାର ହଜାର ଲୋକଙ୍କ ଗହଳି ଭିତରେ ବୋଇତ ବନ୍ଦେଇ ସାଧବ ପୁଅଙ୍କୁ ମନେ ପକାନ୍ତି ପ୍ରତିଟି ଓଡ଼ିଆ, ଯାହା ଆମ ଓଡ଼ିଆ ପରମ୍ପରା ଆଉ ଗୌରବମୟ ଇତିହାସକୁ ବିଶ୍ୱ ଦରବାରରେ ଦେଖାଇଥାଏ। ଅତୀତ ଉତ୍କଳର ଗୌରବମୟ ଖାଲି ସେତିକି ନୁହେଁ, ଆମ ତପୋଇ କିମ୍ବଦନ୍ତୀରେ ମଧ୍ୟ ଆମ ସାଧବ ପୁଅଙ୍କ ଗାଥା ଶୁଣିଥାଉ, ଯାହା ଆଜି ବି ଖୁଦୁରୁକୁଣୀ ଓଷା ଗୀତ ଝିଅ ବୋହୂମାନେ ଗାଇଥାନ୍ତି ଆଉ ଶୁଣିଥାନ୍ତି। ଓଡ଼ିଆରେ ଆଶ୍ୱିନ ମାସ ପରେ ମାର୍ଗଶିର ମାସ ପୂର୍ବରୁ ପଡ଼େ ଧର୍ମର ମାସ କାର୍ତ୍ତିକ। ପୋଥି ପୁରାଣରେ ଏ ମାସକୁ ଶ୍ରେଷ୍ଠ ମାସ କୁହାଯାଉଥିବା ବେଳେ ଏ ମାସରେ ଶ୍ରୀକ୍ଷେତ୍ରରେ ହବିଷ ପାଳନ୍ତି ହବିଷ୍ୟାଳି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇ ହବିଷ୍ୟାଳିମାନେ ନିଜ ବ୍ରତ ଉଜାନ୍ତି ଆଉ ମାସକ ଧର୍ମକୁ ଅର୍ଜନ କରନ୍ତି, ଯାହା ଆଜି ବି ଏ ଆ କା ମା ବଇ ଗୀତରେ ଶୁଣିବାକୁ ମିଳେ।